ଯାହା ବି ଅଛି, ଇଏ ସର୍ବଶ୍ରେଷ୍ଠ, ଇଏ ସର୍ବଶ୍ରେଷ୍ଠ। ଏକ ନମ୍ବରରେ ଆସିବ ଜଗନ୍ନାଥ ପୁରୀ, ଜଗନ୍ନାଥ ଧାମ। ଏଠି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ଶଙ୍ଖନାଭି ମଣ୍ଡଳ। ଏ ପୁରୁଷୋତ୍ତମ କ୍ଷେତ୍ର, ତେଣୁ ଶ୍ରେଷ୍ଠ ଇଏ କ୍ଷେତ୍ର। ଆଉ ଇଏ ସ୍ଥାନରେ ନିଜେ ମହାପ୍ରଭୁ ଦେହ ଧାରଣ କରିଛନ୍ତି, ସେଇଥିପାଇଁ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ। ଧ୍ୱଜାବନ୍ଧା ସେବକ ଦୁଇ ହାତରେ ସଂକେତ ଦେଲେଣି। କ'ଣ କହୁଛନ୍ତି? ହରି ବୋଲ ଦିଅ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ସିଂହଦ୍ୱାର କମ୍ପମାନ ହେଉଛି, ଗଗନ ପବନ ପ୍ରକମ୍ପିତ ହେଉଛି। ଭାବରେ ପ୍ରେମରେ ଭକ୍ତ ଦୁଇ ହାତକୁ ଉପରକୁ ତୋଳି ଦେଇକିରି ଜୟ ଜଗନ୍ନାଥ ବୋଲ। ଜଗନ୍ନାଥ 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 ପାହି ମାଂ, ମହାବାହୁ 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 ରକ୍ଷ ମାಂ। ଏଇ ଭାବରେ ସମସ୍ତେ କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ପରମ ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରୁଛନ୍ତି। ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରୁଥିଲେ, ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ମୂର୍ତ୍ତିମାନ ହେଇକରି ଅଛନ୍ତି, ଆଉ ଏଇ କ୍ଷେତ୍ରରେ ଏଇ ଧାମରେ ଦେହ ଧାରଣ କରିଛନ୍ତି ମହାପ୍ରଭୁ, ଦାରବତନୁ ଧାରଣ କରିଛନ୍ତି। କ'ଣ ପାଇଁ ଦାରବତନୁ ଧାରଣ କଲେ ଜାଣନ୍ତି? ଏ କ୍ଷେତ୍ରରେ ଆସିକିରି ଗୋଟେ ଘଣ୍ଟା 2 ଘଣ୍ଟା ଟିକେ ରହିଗଲେ ପୁରୀରେ, କେବଳ ପୁରୀରେ ରହିଲେ ତାର କେତେ ପୁଣ୍ୟ। ଯେଉଁ ଜନ ଏହି କ୍ଷେତ୍ରେ କରେ ଅବସ୍ଥାନ, ଏଠି ଇଏ ଯିଏ କେବଳ ରହେ, ସେଥିପାଇଁ ପୁରୀରେ ଚାହାନ୍ତି କ'ଣ ସମସ୍ତେ ଟିକେ ବାସ ଟିକେ ମିଳୁ, ହେ ମଣିମା ବାସ ଟିକେ ମିଳୁ ଏ ଦାସକୁ, ଏ ଦାସକୁ ଟିକେ ବାସ ମିଳୁ, ହେ ବଳିଆର ଭୁଜ ବାସ ଟିକେ ମିଳିବନି ପ୍ରଭୁ ଏ ଦାସକୁ, ବାସ ଟିକେ ମିଳୁ, ହେ ମଣିମା ବାସ ଟିକେ ମିଳୁ। ତ ଇଏ କ୍ଷେତ୍ରରେ ଯିଏ ବାସ କରେ, ଯେଉଁ ଜନ ଏହି କ୍ଷେତ୍ରେ କରେ ଅବସ୍ଥାନ, ତାହାର ସକଳ ପାପ ହୁଅଇ ଖଣ୍ଡନ, ତାର ସକଳ ପାପ ଖଣ୍ଡନ ହେଇଯାଏ, ତାର ସକଳ ପାପ ଖଣ୍ଡନ ହେଇଯାଏ, ନଷ୍ଟ ହେଇଯାଏ, ଆଉ ରହେ ନାହିଁ। ଏଠି କେବଳ ରହିବା କଥା କୁହାହେଇଛି। ରହିକିରି ତମେ ବ୍ରତ ଉପାସନା ପୂଜା ଜପ ତପ ସେଇଟା ତମ ଇଚ୍ଛା ପାଇଲେ କର, ନହେଲେ ନାହିଁ। ରହିବା ତ ଦୂରର କଥା, କେବଳ କୁହାହେଲା ଅତ୍ର ପ୍ରବିଷ୍ଟେ, ଇଏ ସୀମା ଭିତରେ ପ୍ରବେଶ କରିଗଲେ। ମାନେ ଏତେ ମହିମାମୟ କ୍ଷେତ୍ର ଇଏ, କେମିତି କିଏ ବର୍ଣ୍ଣନା କରିବ ଏ କ୍ଷେତ୍ରର ମହିମା, କିଏ ସେ ବର୍ଣ୍ଣିବ? ଯୋଉଠି ଜଗନ୍ନାଥ ହେଉଛନ୍ତି ମାଲିକ, ଜଗତର ନାଥ, ଜଗତର ପ୍ରଭୁ, ଜଗତର ଈଶ୍ୱର। ତ ଏଠି ଏ କ୍ଷେତ୍ରରେ କେବଳ ବାସ କଲେ, ମାନେ ପୁରୀରେ କେବଳ ରହିଲେ, ପୁରୀରେ କେବଳ ରହିଲେ, ଯେଉଁ ଜନ ଏହି କ୍ଷେତ୍ରେ କରେ ଅବସ୍ଥାନ, ତାହାର ସକଳ ପାପ ହୁଅଇ ଖଣ୍ଡନ। ଆଉ ଏ କ୍ଷେତ୍ରରେ ରହିକିରି ଯେ ଦର୍ଶନ କରେ ମହାପ୍ରଭୁଙ୍କୁ, କ୍ଷେତ୍ରେ ବାସ କରି ନୀତି କରିଲେ ଦର୍ଶନ, ତାହାର ସୌଭାଗ୍ୟ କିଏ କରିବ ବର୍ଣ୍ଣନ। ତ ଇଏ ମହିମା ନାହିଁ। ଯେଉଁ ଜନ ଇଏ ପରମ ପବିତ୍ର ଅତି ଆଶ୍ଚର୍ଯ୍ୟ ଏ ତୀର୍ଥ, 10 ଯୋଜନ ବିସ୍ତୃତ ସାଗର ବେଷ୍ଟିତ। ଏ କ୍ଷେତ୍ରର ଆୟତନ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମୁଖ୍ୟ ଧ୍ୱଜାକୁ ଲାଗି କରିବେ, ମୁଖ୍ୟ ପତାକାକୁ ଲାଗି କରିବେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପତାକା ଲାଗି କାର୍ଯ୍ୟକ୍ରମକୁ। ଧ୍ୱଜାବନ୍ଧା ସେବକ ଉଠିଲେଣି, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ। ହରି ହରି ବୋଲ, ହରି ହରି ବୋଲ। ନମସ୍ତେ ନମସ୍ତେ ପ୍ରଭୁ ଜଗତ ଆଧାର, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ଶ୍ରୀକର। ବ୍ରହ୍ମାଙ୍କୁ ପଚରା ହେଲା, ବ୍ରହ୍ମା ତମେ ବଡ଼ ନା ବିଷ୍ଣୁ ବଡ଼? ନା ମୋର ଯିଏ ମାଲିକ ସିଏ ବସିଛନ୍ତି ନୀଳାଚଳରେ। ନା ଆଚ୍ଛା, ନା ହଁ, ଯାହାଙ୍କ ନାଭି ପଦ୍ମରୁ ହେଲି ମୁଁ ଜନମ, ଚରାଚର ସୃଷ୍ଟି କରିବାକୁ ହେଲି କ୍ଷମ। ମୋତେ ଯିଏ ସୃଷ୍ଟି କରିଛନ୍ତି ଭଗବାନ ଜଗନ୍ନାଥ, ମୋତେ ସୃଷ୍ଟି କଲେ, ମୁଁ ଚରାଚର ଜଗତକୁ ସୃଷ୍ଟି କଲି, ମୋର ନିର୍ମାତା ହେଲେ ସିଏ। ବ୍ରହ୍ମା ଆସିକିରି କ'ଣ କଲେ? କହିଲେ ସେହି ବ୍ରହ୍ମା ଆପଣଙ୍କୁ କରେ ନମସ୍କାର ହେ ପ୍ରଭୁ। ବ୍ରହ୍ମା ସ୍ତୁତି କରିଛନ୍ତି। କ'ଣ କରିଛନ୍ତି ମହାପ୍ରଭୁଙ୍କର ସ୍ତୁତି? ଆହେ ପ୍ରଭୁ ପରମାତ୍ମା ସ୍ୱରୂପ ଶ୍ରୀଧର, ତୁମ୍ଭ ବ୍ୟତୀତ ଜଗତେ ନ ଜାଣ ଆନ, ତୁମ୍ଭ ମାୟା ଏ ଜଗତେ କରିଛି ନିର୍ମାଣ। ହେ ଠାକୁର, ଆପଣ ହିଁ ସବୁକିଛି ମହାପ୍ରଭୁ, ଜଗତର ମଙ୍ଗଳ ହଉ ଏହି ଉଦ୍ଦେଶ୍ୟରେ ନିତ୍ୟ ଶ୍ରୀମନ୍ଦିର ଚୂଡ଼ା ଦେଶରେ ପତାକା ଲାଗି ହେଉଛି, ବାନା ବନ୍ଧା ହେଉଛି। ନାହିଁ ଆହେ ମହାପ୍ରଭୁ, ଭକ୍ତ ଯିଏ ବାନାଟିଏ ଦେଇଥିବେ, ଆପଣଙ୍କ ଦେଉଳରେ ବାନା ଉଡ଼େଇଲି ପ୍ରଭୁ, ଆପଣ ମୋ ବାନା ଟିକେ ଉଡ଼େଇବେ। ଆହେ ମଣିମା, ମୋ ବାନା ଟିକେ ଉଡ଼େଇବେ। ହେ ବଳିଆର ଭୁଜ ପ୍ରଭୁ। ଆଉ କେତେ ସୁନ୍ଦର ପତାକା ଲାଗି ଦୃଶ୍ୟ, ସମୟଟା କେତେ ଆନନ୍ଦ ଲାଗେ, କେତେ ଶାନ୍ତି ଲାଗେ। ଘର ଭିତର ବାତାବରଣ କ'ଣ ହେଇଯାଉଛି ବର୍ତ୍ତମାନ ଆପଣ ଅନୁଭବ କରନ୍ତୁ। ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆମେ ଘରେ ବସିଛେ, ପ୍ରଭୁଙ୍କର ଏ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତଗଣମାନେ ବର୍ତ୍ତମାନ ଫୋନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଧ୍ୱଜାବନ୍ଧା ସେବକ ପତାକା ଲାଗି କଲେଣି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଜିର ପତାକାକୁ ଲାଗି କରି ଧ୍ୱଜାବନ୍ଧା ସେବକ ଧ୍ୱଜାର ଅଗ୍ରଭାଗରେ, ଦଣ୍ଡର ଅଗ୍ରଭାଗରେ ବାନ୍ଧି ଦେଉଛନ୍ତି ଗୋଟିଏ ରଜ୍ଜୁକୁ, କାରଣ ଧ୍ୱଜାଟି ପବନରେ ଉଡ଼ିକିରି ନ ଖସିଯାଉ। କାରଣ ଏମିତି ନିୟମ ଅଛି, ଯଦି ବାନା ଖସିଯିବ ମହାପ୍ରଭୁ ଭୋଗ ଖାଇବେ ନାହିଁ, ନୀତି ବନ୍ଦ ହେଇଯିବ, ପୁଣି ବାନା ଲାଗିଲେ ତାପରେ ଯାଇକରି ଯାହା ହେବ, ଇଏ ବିଧାନ ମଧ୍ୟ ଅଛି। ପଦେ ପଦେ ମନ୍ଦିର ଅର୍ଥ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହଳଦିଆ ରଙ୍ଗର ପତାକା, ମୁଖ୍ୟ ଧ୍ୱଜା ଲାଗି ହେଉଛନ୍ତି, ଉତ୍ତୋଳନ ହେଉଛନ୍ତି। ଦେଖନ୍ତୁ, ବନ୍ଧା ହୋଇଯାଇଛନ୍ତି ଧ୍ୱଜା। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ସେ ଧ୍ୱଜାର ଦଣ୍ଡକୁ ଉର୍ଦ୍ଧ୍ୱଗାମୀ କଲେ ଏବଂ ବର୍ତ୍ତମାନ ଭଲ ଭାବରେ ବାନ୍ଧି ଦେଉଛନ୍ତି ସଳଖିକିରି। ଏପଟେ ଭକ୍ତ ସିଂହଦ୍ୱାରେ ଯେତେବେଳେ ଦର୍ଶନ କରୁଛନ୍ତି, ଏ ଧ୍ୱଜାବନ୍ଧା ଦୃଶ୍ୟକୁ ଅବଲୋକନ କରୁଛନ୍ତି, ନିଜକୁ ଧନ୍ୟ ଧନ୍ୟୋହಂ ଖିଳ ଧନ୍ୟୋହಂ ଜଗନ୍ନାଥ ତବ ଦାସ୍ୟେନ, ଧନ୍ୟୋହಂ ଖିଳ ଧନ୍ୟୋହಂ ଜଗନ୍ନାଥ ତବ ଦାସ୍ୟେନ। ହେ ମଣିମା, ହେ ବଳିଆର ଭୁଜ ଠାକୁର ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୋତେ ଦୟା କରନ୍ତୁ ମଣିମା, ମୋତେ ଦୟା କରନ୍ତୁ। ଏଇ ଭାବରେ ସମସ୍ତେ କ'ଣ କରୁଛନ୍ତି ନା ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଥିଲେ, ଆପଣମାନେ ମଧ୍ୟ ଦେଖୁଥିଲେ। ତ ମୁଖ୍ୟ ଧ୍ୱଜା ଲାଗି ହେଲେ, ମୁଖ୍ୟ ପତାକା ନୀଳଚକ୍ରରେ ଲାଗି ହେବାର ଦୃଶ୍ୟକୁ ଆପଣମାନେ ଦେଖିଲେ। କେତେ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟ ଆମେ ଦର୍ଶନ କରିପାରିଲୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା।